ଜନ୍ମମାଟିରେ ହକି ହିରୋଙ୍କୁ ସ୍ୱାଗତ। ଅଲିମ୍ପିଆନ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା ଏବଂ ନମିତା ଟୋପ୍ପୋଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଦିଲ୍ଲୀରୁ ବିମାନ ଯୋଗେ ଆସି ଝାରସୁଗୁଡ଼ାରେ ପହଞ୍ଚିବା ପରେ ହକି ଖେଳାଳିଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ଝାରସୁଗୁଡ଼ାରୁ ସଡ଼କ ପଥରେ 4 ଜଣ ଖେଳାଳି ଯାଇଥିଲେ ସୁନ୍ଦରଗଡ଼। ବିଭିନ୍ନ ଛକରେ କରାଯାଇଥିଲା ସ୍ୱାଗତ। ସୁନ୍ଦରଗଡ଼ରେ ପହଞ୍ଚିବା ପରେ ଏକ ଖୋଲା ଜିପ୍ରେ ଶୋଭାଯାତ୍ରାରେ ଖେଳାଳିଙ୍କୁ ନିଆଯାଇଥିଲା। ଶୋଭାଯାତ୍ରା ପରେ ସ୍ଥାନୀୟ ବିକାଶ ଭବନରେ ସମ୍ବର୍ଦ୍ଧନା ଦିଆଯାଇଛି। 4 ଜଣ ହକି ଷ୍ଟାର ସେମାନଙ୍କ ଅନୁଭୂତି ମଧ୍ୟ ବଖାଣିଛନ୍ତି।
ଏଠି ଆଜି ବହୁତ ଖୁସି ଲାଗୁଛି, ଯେମିତିକି କେବେ ବି ଏମିତି ସ୍ୱାଗତ ହୋଇନଥିଲା, ଯେମିତିକି ପ୍ଲେୟରମାନଙ୍କୁ ଆଜି ଫାଷ୍ଟ ହେଇଛି, ତ ବହୁତ ମୁଁ ଖୁସି ଅଛି। 2023ରେ ୱାର୍ଲଡ଼ କପ୍ ହେବାକୁ ଯାଉଛି। ଆମ ଷ୍ଟାଡ଼ିୟମ୍ ବହୁତ ବଡ଼ ଷ୍ଟାଡ଼ିୟମ୍ ତିଆରି ହେଉଛି, ତ ବହୁତ ଆମକୁ ଫେସିଲିଟି ବି ମିଳୁଛି, ଆଉ ଯେଉଁ ଛୁଆମାନେ ଆସିବେ ତାଙ୍କ ପାଇଁ ଆହୁରି ମୋଟିଭେସନ୍ ମିଳିବ, ଆଉ ନିଶ୍ଚୟ ଆଗାମୀ ଦିନରେ ଆହୁରି ପିଲା ବାହାରିବେ।
ବହୁତ ଖୁସି ଲାଗୁଛି ଏତେ କ୍ରାଉଡ଼ ଦେଖିକି, ଆଉ ବହୁତ ଆମ ସୁନ୍ଦରଗଡ଼ବାସୀଙ୍କ ବି ପ୍ରେୟାର ଥିଲା ଆମ ଉପରେ, ଯେଉଁଟାକି କେବଳ ଆମେ ନୁହଁ, ପୁରା ଦେଶ, ପୁରା ରାଜ୍ୟ, ପୁରା ସୁନ୍ଦରଗଡ଼ବାସୀ ଆମ ଉପରେ ଯେଉଁ ଆମ ପାଇଁ ପ୍ରାର୍ଥନା କଲେ, ଯଦ୍ୱାରା ଆଜି ଏଇ ମେଡ଼ାଲ ସମ୍ଭବ ହେଇପାରିଛି।
ଆଗରେ ଆମେ ଅଲିମ୍ପିକ୍ ଖେଳିବା ପାଇଁ ଭାବୁଥିଲୁ, ଅଲିମ୍ପିକ୍ ଖେଳି ଚିନ୍ତା କରୁଥିଲୁ, ଭାବୁଥିଲୁ, କିନ୍ତୁ ବୀରେନ୍ଦ୍ର ଲାକ୍ରା, ଅମିତ ଦାସ ସେମାନେ ପ୍ରୁଭ୍ କରିଦେଲେ କି ଆମେ ଅଲିମ୍ପିକ୍ ମେଡ଼ାଲ ବି ଜିତିପାରିବୁ। ଏଇ ଯେଉଁ ବିଶ୍ୱାସ, କନଫିଡେନ୍ସ ଦିଲେଇଛନ୍ତି ଆମର ଆଗାମୀ ପିଢ଼ିକୁ, ମୋ ଆମର ଆଗାମୀ ପିଢ଼ି ଆହୁରି ଉତ୍ସାହ ହେବେ, ଉତ୍ସାହିତ ହେବେ ଏବଂ ଆଗକୁ ଆହୁରି ହକିର କ୍ୱାଲିଟି କ୍ୱାଣ୍ଟିଟି ବଢ଼ିବ।
କେବଳ ଏଇ ଜେନେରେସନକୁ ନାହିଁ, ଆଗାମୀ ଜେନେରେସନକୁ ବି ସେମାନେ ଏନକରେଜ କରିଛନ୍ତି। ସେମାନଙ୍କୁ ଦେଖି କେତେ ଶହେ ଶହେଟି ପିଲା ଏବେ ଆଉ ଥରେ ମେଡ଼ାଲ ପାଇବାକୁ, ଆପଣମାନେ ଦେଖୁଥିବେ ଛୋଟ ଛୋଟ ପିଲା ବି ଆସିଛନ୍ତି, ସେମାନେ ବି ଫଟୋ ନେବାକୁ କେତେ ଚାହୁଁଥିଲେ। So the entire atmosphere is electric.